ମହାତ୍ମା ଗାନ୍ଧୀ କି, ଜାତିର ଜନକ ମହାତ୍ମା ଗାନ୍ଧୀ କି।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ନୃସିଂହନାଥ ସ୍ଥିତ ଗାନ୍ଧୀ ସମାଧି ପୀଠରେ ପାଳିତ ହୋଇଯାଇଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ ଦୁର୍ଯୋଧନ ପୁଟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ଆବାହକ ତଥା ପ୍ରକୃତି ବନ୍ଧୁ ସାମ୍ବାଦିକ ଧୀରେନ ମହାନ୍ତି ସଭା ପରିଚାଳନା କରିଥିଲେ। ଅତୀତରେ ଗାନ୍ଧୀ ବିଚାର ଧାରାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଆନ୍ଦୋଳନ ସଫଳତା ପାଇବା ନେଇ ବିଶିଷ୍ଟ ବ୍ୟକ୍ତି ଓ ସଂଗ୍ରାମୀଗଣ ମତବ୍ୟକ୍ତ କରିଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ସଦାସର୍ବଦା ଜାଗ୍ରତ ପ୍ରହରୀ ରୂପେ ବିଦ୍ୟମାନ ରହିଛି। କୌଣସି ପରିସ୍ଥିତିରେ ଯେକୌଣସି ସରକାର କିମ୍ବା କମ୍ପାନୀ ହେଲେ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତରେ ଖଣି ଖନନ କରିବାକୁ ଦିଆଯିବ ନାହିଁ ବୋଲି ଯୁବ ପରିଷଦର କର୍ମକର୍ତ୍ତା ସଂକଳ୍ପ ନେଇଥିଲେ। ନୃସିଂହନାଥ ଓ ହରିଶଙ୍କର ମନ୍ଦିରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନୟନମୂଳକ କାମ ପାଇଁ ଆସିଥିବା କୋଟି କୋଟି ଟଙ୍କାର ଅତି ନିମ୍ନମାନର କାମ ହେଉଛି ବୋଲି ସଭାରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଯୁବ ପରିଷଦ ପକ୍ଷରୁ ସାକ୍ଷାତ କରାଯାଇ ଗନ୍ଧମାର୍ଦ୍ଦନ ପର୍ବତର ସ୍ଥାୟୀ ସୁରକ୍ଷା ପାଇଁ ଦାବି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ, ସୁବୋଧ ପଣ୍ଡା, ପୂର୍ବତନ ଆବାହକ ରାହାସ ସାହୁ, ଭୀଷ୍ମଦେବ ପଟେଲ, ଟେମରି ସରପଞ୍ଚ ଦିଲୀପ ବେହେରା ଓ ସୁଶାନ୍ତ ପଣ୍ଡା ପ୍ରମୁଖଙ୍କ ସହ ଅନେକ ସଂଗ୍ରାମୀ ଏବଂ ଯୁବ ପରିଷଦର ଅନେକ ସଦସ୍ୟ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଯୁବ ପରିଷଦର ପୂର୍ବତନ ଆବାହକ ସୁରେଶ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ।